ସରିବାକୁ ଆସୁଛି ମହାକୁମ୍ଭ। ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭର 43ତମ ଦିନରେ ଭକ୍ତଙ୍କର ଏକ ବିଶାଳ ଭିଡ଼ ଦେଖିବାକୁ ମିଳିଛି। ତେବେ ମହାକୁମ୍ଭରେ ପାଖାପାଖି ଏବେ ସୁଦ୍ଧା 62 କୋଟିରୁ ଅଧିକ ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇ ସାରିଲେଣି। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ଆଉ 2 ଦିନ ପରେ ସରିବାକୁ ଯାଉଛି ମହାକୁମ୍ଭ ଯାତ୍ରା। ତେବେ ତା ପୂର୍ବରୁ ପ୍ରୟାଗରାଜରେ ପହଞ୍ଚି ମହାକୁମ୍ଭରେ ବୁଡ଼ ପକାଇଛନ୍ତି ଖିଲାଡ଼ି କୁମାର। ପ୍ରଥମେ ପୂଜା କଲେ, ପରେ ସଙ୍ଗମରେ ପବିତ୍ର ବୁଡ଼ ପକାଇଲେ। ତେବେ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇବା ପରେ ଅଭିନେତା ଅକ୍ଷୟ କୁମାର କହିଛନ୍ତି, ଏଠାରେ ଏତେ ଭଲ ବ୍ୟବସ୍ଥା କରିଥିବାରୁ ମୁଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଧନ୍ୟବାଦ ଜଣାଉଛି। ତେବେ ଏଠାକୁ ଆସି ବେଶ୍ ଖୁସି ଲାଗୁଛି। କହିବାକୁ ଗଲେ ତାଙ୍କ ପରିବାର ନୁହେଁ, ସେ ଏକାକୀ ମହାକୁମ୍ଭରେ ବୁଡ଼ ପକାଇବାକୁ ଆସିଛନ୍ତି। ତାଙ୍କ ପୂର୍ବରୁ ଅନେକ ଅଭିନେତା, ବଡ଼ ବଡ଼ ଭିଆଇପି, ଦେଶ ବିଦେଶରୁ ଅନେକ ଶ୍ରଦ୍ଧାଳୁ ଏଠାରେ ଆସି ବୁଡ଼ ପକାଇ ସାରିଲେଣି। ତେବେ ଆଜି ମହାକୁମ୍ଭକୁ ଯାଇ ବୁଡ଼ ପକାଇଛନ୍ତି ଅଭିନେତା ଅକ୍ଷୟ କୁମାର। ତେବେ ବୁଡ଼ ପକାଇ ସାରି ଫେରିବା ପରେ ସେ କହିଥିଲେ, ଏହା ବହୁତ ଭଲ ଥିଲା, ଏଠାରେ ସବୁ ବ୍ୟବସ୍ଥା ଭଲ ରହିଛି, ଏଥିପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଧନ୍ୟବାଦ ଦେଉଛି। ଏହି କୁମ୍ଭକୁ ସମସ୍ତ ବଡ଼ ବଡ଼ ଲୋକ ଆସୁଛନ୍ତି ଆଉ ଏଠାରେ କରାଯାଇଥିବା ବ୍ୟବସ୍ଥା ବହୁତ ଭଲ ଅଟେ। ମୁଁ ସମସ୍ତ କର୍ମଚାରୀ ଓ ପୁଲିସମାନଙ୍କୁ ବି ଏଥିପାଇଁ ଧନ୍ୟବାଦ ଦେଉଛି। ସେମାନେ ଦିନ ରାତି ଏକ କରି ଲୋକଙ୍କର ଏଠି ସେବା କରୁଛନ୍ତି।
बहुत बढ़िया इंतजाम है, बहुत अच्छी तरह मतलब हम यहाँ के सीएम साहब योगी साहब का बहुत बहुत धन्यवाद करते हैं कि इतना अच्छा इंतजाम कर रखा है। मुझे अभी भी याद है 2019 में जब पिछला कुंभ हुआ था तो लोग गठरी लेके आते थे। अब तो इस वक्त तो सब बड़े बड़े लोग आ रहे हैं, अंबानी आ रहे हैं, अडानी आ रहे हैं, बड़े बड़े एक्टर आ रहे हैं, सब आ रहे हैं। तो ये इसे कहते हैं मतलब किस हिसाब से महाकुंभ ये इंतजाम किया हुआ है, ये बहुत ही बढ़िया है। और मैं सारे ही जितने भी पुलिस वाले हैं, जितने भी वर्कर हैं, जिन्होंने सबका इतना ध्यान रखा है, उनका हाथ जोड़ के बहुत बहुत धन्यवाद करना चाहता हूँ। बहुत बहुत धन्यवाद।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।